କଳିଙ୍ଗ ସୁପ୍ରଭାତ।
ଆମର ଆଜିର ଅତିଥି ଆମ ଷ୍ଟୁଡିଓରେ ଆସି ପହଞ୍ଚି ସାରିଛନ୍ତି, ଚାଲନ୍ତୁ ତାଙ୍କୁ ଭେଟିବା।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତା। କିଛି ସଫଳ ସିନେମାରେ ରହିଛି ତାଙ୍କର ଅଭିନୟର ବଳିଷ୍ଠ ସ୍ୱାକ୍ଷର। ଆମର ଆଜିର ଅତିଥି ହେଉଛନ୍ତି ଅଭିନେତା ମାନସ ମିଶ୍ର, ଯାହାଙ୍କୁ ଆପଣ ଓଙ୍କାର ଭାବରେ ଜାଣନ୍ତି। ମାନସ, ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ।
ନମସ୍କାର କଳିଙ୍ଗ ଟିଭି।
ବହୁତ ଦିନ ହେବ ମାନସକୁ ତାଙ୍କ ଫ୍ୟାନ୍ ମାନେ ମିସ୍ କରୁଛନ୍ତି। କେବେ ଆସିବେ ଫ୍ଲୋରକୁ?
ବହୁତ ଶୀଘ୍ର ଆସିବାର ଅଛି, କିନ୍ତୁ ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି ସେ ପର୍ଯ୍ୟନ୍ତ କହିପାରିବିନି। ଆସିବାର ଅଛି।
ପୁରା ଆପଣଙ୍କୁ ଯଦି ଆମେ କରିୟର ଦେଖିବା ମାନସ, ବହୁତ ଆମେ ଆପଣଙ୍କର କାମ ଦେଖିଛୁ, ବହୁତ ଆପଣଙ୍କୁ ଆପ୍ରିସିଏଟ୍ କରିଛନ୍ତି, ଦର୍ଶକ ଆପଣଙ୍କୁ ଗ୍ରହଣ କରିଛନ୍ତି। ଏଇ ଅଭିନୟର ଯାତ୍ରା ଆପଣ କେବେଠୁ ଆରମ୍ଭ କଲେ?
ଆକ୍ଚୁଆଲି ମୁଁ ପିଲାବେଳୁ କେବେ ବି ମାନେ ଷ୍ଟେଜ୍ ଶୋ, ଷ୍ଟେଜ୍ ପ୍ରୋଗ୍ରାମ୍ ବି କରିନଥିଲି। ଆଣ୍ଡ ଅଲ୍ ଅଫ୍ ଏ ସଡନ୍ ମୋର ଗୋଟେ ପିକ୍ଚର ଧନରେ ଶପଥ, ମୋର ଫର୍ଷ୍ଟ ପିକ୍ଚର, ତ ସେଇଟାରେ ମୋତେ ଚାନ୍ସ ମିଳିଲା କରିବା ପାଇଁ। ଆଣ୍ଡ ଗୋଟେ କଥା କହିବି ଯେ ମୁଁ ସମସ୍ତେ ପଜିଟିଭରୁ ନେଗେଟିଭ୍ ହୁଅନ୍ତି, ଆଣ୍ଡ ମୁଁ ନେଗେଟିଭ୍, ସେଇଟା ନେଗେଟିଭ୍ ବି କୁହାହେବନି, ଆଣ୍ଟି ହିରୋରେ ଥିଲି ସେଥିରେ। ତ ଆଣ୍ଟି ହିରୋରୁ ନେଗେଟିଭ୍, ସେଟା ନେଗେଟିଭ୍ ବି କହିହେବ। ତ ନେଗେଟିଭ୍ରୁ ପଜିଟିଭ୍କି ଆସିଲି ଓମ୍ ସାଇରାମ, ଯେଉଁଟାକି ହର ପଟ୍ଟନାୟକଙ୍କର last film, last direction, last acting. ସେଇ ପିକ୍ଚରରେ ଓମ୍ କ୍ୟାରେକ୍ଟର ଆପଣ ଦେଖିଥିବେ।
ଆମେ ତ କଥା ହେବା, କିନ୍ତୁ ଏହା ପୂର୍ବରୁ ମୌସୁମୀ, ଆମେ ଦର୍ଶକଙ୍କୁ କହି ରଖିବା ଯେ ଆପଣମାନେ ବି ଚାହିଁଲେ ମାନସଙ୍କ ସହିତ କଥା ହୋଇପାରିବେ। ଯଦି କିଛି ପ୍ରଶ୍ନ ଅଛି, ଆପଣ ତାଙ୍କୁ ପଚାରି ପାରିବେ। ସେଥିପାଇଁ ଆପଣଙ୍କୁ ଟେଲିଭିଜନ ସ୍କ୍ରିନ୍ରେ ଯେଉଁ ନମ୍ବର ଦିଆଯାଇଛି, ସେଇଠି ଡାଏଲ୍ କରିବାକୁ ପଡ଼ିବ। ମାନସ, ଧନରେ ରଖିବୁ ଶପଥ ମୋର ଏଣ୍ଟ୍ରି କେମିତି ହେଇଥିଲା ଏ ଜାଗାରେ?
ଏଣ୍ଟ୍ରି ଆକ୍ଚୁଆଲି ଏମିତି ଗୋଟେ କଥାବାର୍ତ୍ତା ଭିତରେ ସେ ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର କଥାବାର୍ତ୍ତା ହେଇଥିଲା ମୋତେ ଦେଖିକି ଲୁକ୍ସରେ, ତ ମୁଁ ଏଣ୍ଟ୍ରି କରିଥିଲି। ମୋର ସେତେବେଳେ ଅଭିଜ୍ଞତା ନଥିଲା ଆକ୍ଟିଂ ଲାଇନ୍ରେ। ସତ କଥା, ଆକ୍ଟିଂ ଲାଇନ୍ରେ ମୁଁ କିଛି ବି ଜାଣିନଥିଲି, କ୍ୟାମେରା କେବେ ଫେସ୍ ବି କରିନଥିଲି। ତ ମୋର ଫର୍ଷ୍ଟ ସଟ୍ ଯେତେବେଳେ ହିରୋଇନଙ୍କ ସାଙ୍ଗରେ ଥିଲା, ତ ଗୋଟେ ସଟ୍ରେ ଓକେ ହେଇଥିଲା। ତ ତାପରେ ମୁଁ ଭାବିଲି ଯେ ଏଇଟା ହିଁ ଫିଲ୍ମ, ଏଇଟା ହିଁ କ୍ୟାମେରା, ୟାକୁ ଦେଖିବାକୁ ପଡ଼ିବ, ୟାକୁ କରିବାକୁ ପଡ଼ିବ। ସେ କନଫିଡେନ୍ସ, ମନ ଭିତରେ କନଫିଡେନ୍ସ ତାପରେ ଚାଲିଲା, ଧୀରେ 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 ଚାଲିଲା। ଏବେ ଜାଣିଛି ବୋଲି କହିବିନି, ବହୁତ ଜାଣିବାର ଅଛି ଆହୁରି। ଏବେ ତ କିଛି ବି
ଶିଖିବା ପ୍ରୋସେସରେ ଅଛନ୍ତି। ବିଲକୁଲ। ପ୍ରଥମ କଲ୍ ଆମର ବର୍ତ୍ତମାନ ଅଛି ଆମ ସହିତ। ଆମର ମାନେ ଆମର ଆମେ ତ କହିବା, ଆମେ ଏଥିପାଇଁ କହିବା କି କାହିଁକି ନା
ଏଇଠି ଆମେ ମାନସକୁ କହିବା, ସେ ଗେସ୍ କରିବେ ଆମର କିଏ ହେଇଥିବେ।
First caller କିଏ ହେଇଥିବେ।
ଆଉ ସେ ଜଣେ ଅଭିନେତା, ଆପଣ ତାଙ୍କ ଭଏସରୁ ହିଁ ଆପଣ ଗେସ୍ କରନ୍ତୁ ସେ କିଏ ହେଇଥିବେ। ଆପଣଙ୍କୁ ସ୍ୱାଗତ, ଆମେ ନା କହୁନୁ।
ଆମେ ନାଁ କହିବୁନି।
ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ।
ନମସ୍କାର, ନମସ୍କାର।
Oh, great, Budhaditya. Yes, my brother.
ଆଜି ବୁଦ୍ଧାଦିତ୍ୟ ଅଛନ୍ତି ଆମ ଦର୍ଶକ ପ୍ରଥମ caller।
ବୁଦ୍ଧାଦିତ୍ୟ ଅଛନ୍ତି, first caller ଆମର ଆଜିର।
Madam ନମସ୍କାର, ଭାଇ ନମସ୍କାର।
ଆଜ୍ଞା।
ନମସ୍କାର ଆଜ୍ଞା।
ମାନସ ବାବୁ, ଓମ୍ ବାବୁଙ୍କୁ ମୋର ନମସ୍କାର।
ମୋ ସାଇ ଭାଇ। ଆକ୍ଚୁଆଲି ବୁଦ୍ଧାଦିତ୍ୟ ସକାଳୁ ଉଠିକି ଫୋନ କରିବା, ଏଇଟା ଗୋଟେ ବହୁତ ବଡ ଜିନିଷ।
ସାଇ ଭାଇ।
That two ପ୍ରଥମ କଲର।
ପ୍ରଥମ କଲ୍, ହଁ, ଏକ୍ଜାକ୍ଟଲି, ପ୍ରଥମ।
ମୁଁ ଡରିକି କାଲି 2ଟା ପର୍ଯ୍ୟନ୍ତ ଶୋଇଲିନି। ମୁଁ କହିଲି ନାଇଁ, ସକାଳୁ ସକାଳୁ ନ ଉଠିଲେ ମୋ ଚାକିରି ପଳେଇବ। ତ ଆମେ ସବୁ ପୁଣି କଳିଙ୍ଗ ଟିଭି, ଆରେ ବାପରେ, ଏବେ କାଦମ୍ବିନୀ ହାଟରେ ଦେଖା ହେଇକି ଆମର ସାକ୍ଷାତକାର ହେଇଥିଲା ଆପଣଙ୍କ ଟିମ୍ ସହିତ। ଏନିୱେ, ବେହରହାଲ କିଛି କହିବାକୁ ଚାହେଁ ଅନ୍ ସିରିୟସ ନୋଟ ଯେ ମାନସ ଭାଇ ହଉଛନ୍ତି ଜଣେ ଉଚ୍ଚ କୋଟିର ମଣିଷ। ଏଡେ ବିରାଟ ଶରୀରର ମାଲିକ ସହିତ ବିଶାଳ ହୃଦୟର ବି ମାଲିକ ସିଏ। ହୃଦୟ ଯେତେ ବଡ, ହୃଦୟବାନ, ସେନ୍ସିଟିଭ ଏବଂ ଏଇ ବୟସରେ ଯଦି ଭାଗ୍ୟ କିମ୍ବା ଦୁର୍ଭାଗ୍ୟ କୁହନ୍ତୁ, ବମ୍ବେରୁ ମୁଁ ଏକଲା ଥିଲି ବର୍ଷ ସାରା। ମୁଁ ବର୍ଷେ ପରେ ଓଡିଶା ଆସିଛି। ମୋର କଥାବାର୍ତ୍ତା କରିବା ଉଚିତ କୌଣସି କନ୍ୟା, କୌଣସି ଯୁବତୀଙ୍କ ସାଙ୍ଗେ, କିନ୍ତୁ ଦୁର୍ଭାଗ୍ୟକୁ ଏଇ ମଣିଷ ସହିତ ହିଁ ମୁଁ କଥା ହୁଏ।
ଆରେ ବାହ, ବଢିଆ ବଢିଆ ବଢିଆ, ଭଲ।
ଆଉ ସାରଙ୍କର ମୋର ଭାରି ଅଛି। ସାରଙ୍କୁ ମୁଁ ଟିକେ ମୋର ତକିଆ ଉପରେ ଗୋଡ ଥୋଇବା ମୋର ଫଟୋ ପଠେଇଲେ ସାର୍ ବହୁତ ଈର୍ଷା କରନ୍ତି। ତ ମୁଁ ତାଙ୍କୁ ଆହୁରି ଈର୍ଷାବାଦୀ କରାଏ। ଜୀବନ ପଥ, ସିନେମା ଶୈଳ ଇତ୍ୟାଦି ବିଷୟରେ ଡିସ୍କସନ ହୁଏ, କୋଲିଗ୍ସ ମାନଙ୍କ ବିଷୟରେ ମତେ ଗାଇଡ କରନ୍ତି। ମତେ ଷ୍ଟ୍ରିକ୍ଟଲି ରେଡ୍ ସିଗ୍ନାଲ ଦେଖିବାର ପୁରା ଅଧିକାର ଅଛି।
ଆଉ ଯେତିକି ସୁଖମୟ, ଦୁଃଖମୟ, କଷ୍ଟଦାୟକ ସମୟରେ ଗୋଟେ ସ୍ତମ୍ଭ ଭଳିଆ ମାନସ ମିଶ୍ର ଓମକାର ଖାଲି ମୋ ସହିତ ନୁହେଁ, ତାଙ୍କ ନିଜସ୍ୱ ପରିବାର ବନ୍ଧୁଗଣଙ୍କ ସହିତ ସବୁବେଳେ ଗୋଟେ ବିରାଟ ବଡ ସ୍ତମ୍ଭ ଭଳିଆ ଠିଆ ହୁଅନ୍ତି।
ବୁଦ୍ଧାଦିତ୍ୟ।
ଆଉ ତାଙ୍କର ଗୋଟେ ବିରାଟ ସ୍ୱପ୍ନ ଯେ ସିଏ ବୁଦ୍ଧାଦିତ୍ୟ ଭଳିଆ ଦେଖିବାକୁ ଚାହାନ୍ତି, ସେଇଥିପାଇଁ ମୋରି ଭଳିଆ କଳା ଡ୍ରେସ୍ ଏବଂ ପର୍ପଲ ବାଳରେ ଆସିଛନ୍ତି। ଦେଖନ୍ତୁ ଆଜ୍ଞା, ଏଇ ଷ୍ଟାଇଲଟା ବୁଦ୍ଧାଦିତ୍ୟ ମହାନ୍ତିର।
ନା, ଏଇ ଯୋଉ ଷ୍ଟାଇଲଟା ମୁଁ ଏବେ କରିଦେଲି, thank you so much Budh, ଏଇ ଯୋଉ କଥାବାର୍ତ୍ତା କଲେ।
ଆଉ ହଉଛନ୍ତି ମାନସ ମିଶ୍ର ହଉଛନ୍ତି ଜଣେ ମଲ୍ଟି ଟାସ୍କିଂ ପର୍ସନାଲିଟି।
ଏକ୍ଜାକ୍ଟଲି ସତ କଥା।
ଆପଣମାନେ ଓଡ଼ିଶାରେ ଜାଣିଥିବେ, ଭୁବନେଶ୍ୱରରେ ପୁରୀ ରୋଡରେ ଗୋଟେ ବିଶାଳ ସୋରୁମ ଅଛି, ପଦ୍ମା ଆର୍ଟ ଗ୍ୟାଲେରୀର ସେ ମାଲିକ। ତା ସହିତ ଉଚ୍ଚକୋଟୀର ଗୋଟେ ଅଭିନେତା, ବାଣିଜ୍ୟ କରନ୍ତି ଏବଂ ମୋରି ଭଳିଆ ଗୋଟେ ଫିଲ୍ମି କ୍ରୀଡ଼ା ଏବଂ ବହୁତ ପପୁଲାର ବାଣିଜ୍ୟ ସର୍କିଟରେ, ଫିଲ୍ମ ସର୍କିଟରେ ମାନସ ମିଶ୍ର ଓମକାର। ମୁଁ ସେଥିପାଇଁ ବେଶୀ ଧନ୍ୟବାଦ ଆପଣଙ୍କୁ ଜଣାଉଛି ଯେ ସେ ଆପଣଙ୍କ ଉପସ୍ଥିତ ଅଛନ୍ତି ଏବଂ ମୁଁ ସକାଳ ଉଠି ଫୋନ କରୁଛି। ଆଉ ଏଇଟା ତ ଭଦ୍ରାମୀରେ କହୁଛି, ତାଙ୍କୁ ଦେବି ପରେ ଯେ ମତେ ସକାଳ 4:30 ଉଠିଛନ୍ତି।
ନାଇଁ, ସକାଳୁ ଉଠିକି କରିଛ ମାନେ ମୋର ତ ୱାର୍ଡ ନାହିଁ। ଆମେ ପରେ କଥାବାର୍ତ୍ତା ହବା, ଯେମିତି କଥାବାର୍ତ୍ତା ହବା। Thank you so much Budh.
କଣ ପଚାରୁଥିଲେ ମ୍ୟାଡମ, କଣ ପଚାରୁଥିଲେ?
ମ୍ୟାଡମକୁ ପଚାର।
ବୁଦ୍ଧାଦିତ୍ୟ, ମୁଁ ପଚାରିଥାନ୍ତି ଆପଣଙ୍କୁ କିଛି ପର୍ସନାଲ ଲାଇଫରେ ମାନସଙ୍କ ସହିତ କିଛି ମୁହୂର୍ତ୍ତ ଆପଣଙ୍କୁ ମନେ ପଡୁଛି କି, ଯାହା ସବୁଦିନ ପାଇଁ ଆପଣଙ୍କୁ ମନେ ରହିବ?
ହଁ, ଓ ପ୍ରଥମ ତାଙ୍କ ସହିତ ଦେଖା ହେଲା ଓମ୍ ସାଇରାମର ମୁହୂର୍ତ୍ତରେ, ଗ୍ରେଟ୍ ହର ପଟ୍ଟନାୟକଙ୍କର ଫିଲ୍ମ, ତାଙ୍କର ଶେଷ ଅଭିନୀତ ଫିଲ୍ମ, ନିର୍ଦ୍ଦେଶିତ ଫିଲ୍ମ। ଏବଂ ମୁଁ ବମ୍ବେରୁ ଆସିଛି, ଏକଦମ ଚଷମା ଫସମା ପିନ୍ଧି ଷ୍ଟାଇଲ ମାରି, ଇଏ ସାର୍ ଓମ୍ କ୍ୟାରେକ୍ଟର, ଦାଢି ଫାଢି ବଢେଇକି ଏଡେ ବଡ ଲୋକଟିଏ ସେଠି ସି ସୋର, ସେଇ ହାଟ କୋଉଠି ଗୋଟେ ନଦୀ କୂଳରେ ଥିଲା, ମହାନଦୀରେ। ଆଉ ବହୁତ ବିଶିଷ୍ଟ ଗେଷ୍ଟ ମାନେ ଆସିଥିଲେ, ବହୁତ ଭାଉ ଖାଉଥିଲେ। ସେ ମନେ ମନେ ନିଜକୁ ବାହୁବଲୀରୁ କମ ଭାବୁନଥିଲେ ଯେ ଓମ୍ ସାଇରାମ କ୍ୟାରେକ୍ଟର। ଆଉ ମତେ ସେ ଜୁନିୟର ଆର୍ଟିଷ୍ଟ ଭଳିଆ ଦେଖୁଥିଲେ।
ସରି ଟୁ ସେ, ମୁଁ ଏମିତି କେବେ ଭାବିନି।
ମୁଁ ନିଜ ତରଫରୁ ରୁହ, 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 ମୁଁ ନିଜ ତରଫରୁ ଗଲି, ଆପଣ ହଉଛନ୍ତି ମାନସ ମିଶ୍ର ଓମକାର? ହଁ, ବୁଧାଦିତ୍ୟ, ହଁ, ତମ ନାଁ ଶୁଣିଛି, ହଁ, ଭଲ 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 ଭଲ।
ଏଇଟା ସତ?
My style.
ଏଇଟା ସତ?
ନାଇଁ, ମୁଁ exactly ସେମିତି କହିନି।
ତାପରେ ସନ୍ଧ୍ୟାବେଳ ଆମର ଗୋଟେ ସର୍ଟ ଦେଖିକି ସେ, ମୁଁ ଗୋଟେ ୱାକ୍ କରୁଥିଲି ଆଉ ସେ କଣ କ୍ୟାମେରାଟା ପଛ ଆଙ୍ଗଲରୁ ଲାଗିଥିଲା, ବାବୁଙ୍କୁ କଣ ମୋର ଚାଲିବାରି ଭଲ ଲାଗିଲା। ତାପରେ ଆମର କମନ ଗ୍ରାଉଣ୍ଡ ହଉଛି ଅମିତାଭ ବଚ୍ଚନ ଫିଲ୍ମ।
ବହୁତ ବଡ ଖୁଲାସା।
ଏଇ ଭାବରେ ଆମେ ସୁଟିଂ କୁ ଆସିବୁ। ବହୁତ ଏମିତି କ୍ଷଣ ଅଛି ଯୋଉଠି ହର ବାବୁ କହିଲେ ଯେ ଏ ଦିଟା ଯଦି ଥିବ ମୋ ଫିଲ୍ମ କମ୍ପ୍ଲିଟ ହବନି, କୋଣରେ ବସିକି ଖଟି କରୁଥିବୁ କରୁଥିବୁ।
ଧନ୍ୟବାଦ ବୁଦ୍ଧାଦିତ୍ୟ, ଆଜି ଚାର ଚାନ୍ଦ ଲାଗିଗଲା ମୌସୁମୀ।
Thank you, thank you so much, Buddha, for your nice words.
Budhaditya ଆମକୁ ଦର୍ଶକ ଭାବରେ ଫୋନ କରିଛନ୍ତି, ଗୁନଗୁନ ରହିଛନ୍ତି ଆମ ସହିତ।
So nice of you.
ଗୁନଗୁନ।
Hello.
Hello, good morning.
Very good morning. ସେଠି ମୌସୁମୀ ଦିଦି ବି ଅଛନ୍ତି, ପ୍ରବୀଣ ଭାଇ ବି ଅଛନ୍ତି, ସମସ୍ତଙ୍କୁ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆପଣଙ୍କୁ ବି।
ମର୍ଣ୍ଣିଂ ଗୁନଗୁନ।
କେମିତି ଅଛନ୍ତି?
ଗୁନଗୁନ, ବହୁତ ଭଲ ଲାଗୁଛି ଫୋନ କରିକି। ତମେ ସୁଟିଂରେ ଥିବ ନିହାତି ଏବେ ମତେ ଲାଗୁଛି, ତମ ଭଏସ ବି ଭଏସ ଲାଗୁଛି।
ବଟ୍ ମୁଁ ଯେତେବେଳେ ଜାଣିଲି ଆପଣ ଅଛନ୍ତି ଲାଇଭ୍, ଡେଫିନେଟଲି କଲ୍ କରିବି।
So nice of you, so nice of you.
ଆଉ ସବୁଠୁ ବଡ କଥା ରହିଲା, ଆଜି ଟିକେ କଳିଙ୍ଗ ସୁପ୍ରଭାତ ଆପଣଙ୍କୁ ମୌସୁମୀ ଖାସ ଲାଗୁନାହିଁ?
ବିଲକୁଲ।
ଅଭିନେତା ଅଭିନେତ୍ରୀ ମାନେ ସମସ୍ତେ ଆଜି
ସମସ୍ତେ ମାନେ ଫୁଲ ପ୍ୟାକ୍ଡ ଶୋ ଆମର ଆଜି, କାହିଁକି ନା ମାନସ ଅଛନ୍ତି ଆମ ସହିତ। ତା ସହିତ ବିଲକୁଲ, 100%।
ଆରେ credit ମାନସଙ୍କ ପାଖକୁ ଯିବ।
ମୋର
ଆବସଲ୍ୟୁଟଲି। ଯୋଉଠି ମାନସ ଭାଇ ଥିବେ ତ କ୍ରେଡିଟ୍ସ ନିଶ୍ଚୟ ତାଙ୍କୁ ଯିବ, କାରଣ ସେ ଯୋଉଠି ଥାନ୍ତି ପୁରା ଗ୍ରୁପ ନେଇକି ଥାନ୍ତି। ତ ଆମେ ପୁରା ଗ୍ରୁପ, ଯୋଉଠି ମାନସ ଭାଇ ଆମେ ସବୁ ସେଇଠି। ମାନସ ଭାଇଙ୍କୁ ୱିଶେସ୍ ନୂଆ ବର୍ଷରେ ଆପଣ ସମସ୍ତଙ୍କୁ ବି, ଦର୍ଶକ ମାନେ ଯୋଉମାନେ ଶୁଣୁଛନ୍ତି ଏବେ ମତେ, ତାଙ୍କୁ ବି ୱିଶେସ୍। ଇନଫ୍ୟାକ୍ଟ ମୁଁ ମାନସ ଭାଇଙ୍କୁ କଂଗ୍ରାଚୁଲେସନ କହିବାକୁ ଚାହିଁବି for everything he has achieved ଆଜି ଯାଏଁ। ଅଫକୋର୍ସ ମୁଁ ଟିକେ ଧଇଁସଇଁ ହେଇଯାଉଛି।
ଗୁନଗୁନ, ଗୁନଗୁନ।
ହଁ।
ମାନସଙ୍କ ସହିତ କିଛି ସେମିତି ମୋମେଣ୍ଟ ଆପଣଙ୍କୁ ମନେ ପଡୁଛି ଯାହା ସବୁଦିନ ପାଇଁ ମନେ ରହିବ? କିଛି ନଟଖଟି ଅନ୍ଦାଜ ଆପଣଙ୍କୁ ମନେ ପଡୁଛି?
ହଁ, ବହୁତ। ଲାଷ୍ଟ ଡାକିଥିଲେ ଖାଇବାକୁ, ଆଉ ତାପଠୁ ଡାକି ନାହାନ୍ତି।
ସରି, ଆଜି ବସିବା ଆଜି।
ସେଇଟା ମୋର ମନେ ରହିବ ସବୁବେଳେ। ତାଙ୍କ ପୁଅର ବ୍ରତଘର ହେଇଥିଲା, ଲାଷ୍ଟ ଖାଇବାକୁ ଡାକିଥିଲେ। ତାପରେ ସବୁବେଳେ କହିବେ ଭଉଣୀ ହେଇକି ଧୋକା ଦଉଛ, ଫୋନ କରୁନ, କିନ୍ତୁ କେବେ ଡାକୁନାହାନ୍ତି ଆଉ ତାପରଠୁ।
ଇଏ ଅଭିଯୋଗ, ଆଉ ଅଭିଯୋଗର ଉତ୍ତରରେ ମାନସ ରଖିବେ।
ଏକ୍ଜାକ୍ଟଲି, ସେ ମତେ ମୋ ଭାଇ ଭଳିଆ ଦେଖେ, ମୁଁ ବି ତାକୁ ଭଉଣୀ ଭଳିଆ ଦେଖେ। ଆଣ୍ଡ ସେ ଗୋଟେ ଏମିତି ପିଲା, ତା ବିଷୟରେ ବି କହିବା ବହୁତ ମତେ ବହୁତ କମ୍ ପଡ଼ିଯିବ। ଗୁନଗୁନ ବହୁତ known face.
ନିହାତି।
So nice of you, Gungun.
ଧନ୍ୟବାଦ ଗୁନଗୁନ। ଯାହା ହଉ, ଚାର ଚାନ୍ଦ ଲାଗିଗଲା ଆଜି ମୌସୁମୀ। ତ ଆଉ ଜଣେ ଦର୍ଶକ ଅଛନ୍ତି।
ହଁ, sure.
Madhav ରହିଛନ୍ତି, ସେ ବାସୁଦେବପୁରରୁ ଫୋନ କରିଛନ୍ତି ଆମକୁ।
ଓକେ।
ମାଧବ ବାବୁ, ସୁପ୍ରଭାତ।
ମାନସ ଭାଇ, ନମସ୍କାର।
ନମସ୍କାର।
ଆଉ ନୂଆ ବର୍ଷର ଆପଣଙ୍କୁ ଅଭିନନ୍ଦନ। ଟିକେ ନା ଏତେ ଦିନ ଆପଣ ଆସିଛନ୍ତି ଅନେକ ଦିନ ଭାବେ, ଆପଣଙ୍କୁ ଭଲ ଲାଗିଲା। ଆଉ ମାନସ ଭାଇ, ଆପଣଙ୍କ ଅଭିନୟ ତ ମାନେ ଉଠିବାକୁ ଇଚ୍ଛା ହୁଏନି। ଆପଣ ଯେତେବେଳେ ନିଜକୁ ଟିକେ ହଜିଯାଆନ୍ତି ବୋଧେ ଅଭିନୟ ଯେତେବେଳେ କରନ୍ତି।
ନିଜକୁ ଭୁଲିଯିବା ଦରକାର ବି ଅଭିନୟରେ, କାରଣ ମୁଁ ଯେତେବେଳେ ଆକ୍ଟିଂ କରେ, ସେତେବେଳେ ମୁଁ ନିଜକୁ ଭୁଲିଯାଏ ଯେ ମୁଁ କେବେ ଭାବେନି ଯେ I am actor, I just play character. ମୁଁ ସେ କ୍ୟାରେକ୍ଟର ଭିତରେ ପଶିଯାଏ। ତ ବହୁତ କିଛି ଶିଖିବାର ଅଛି, ମୁଁ କିଛି ଜାଣିନି ଏବେ। And so nice of you word, ଯାହା ବି ହଉ, ଯେଉଁ ୱାର୍ଡ଼ କହିଲେ, ମୋ ପିକ୍ଚର ଆପଣଙ୍କୁ ଭଲ ଲାଗିଛି, ଆପଣ ଫୋନ୍ କରିଛନ୍ତି। ସବୁଥିରୁ ବଡ଼ ଜିନିଷ ହେଲା ଯେ ସକାଳୁ ଉଠିକି ଫୋନ୍ କରିବା, ସେଇଟା ଗୋଟେ ବହୁତ ବଡ଼ ଜିନିଷ, କାରଣ ସକାଳୁ ଶୀତ ଦିନ ଉଠିବା ବହୁତ କଷ୍ଟ, ମୋତେ ବି ହୁଏ।
ମୁଁ ମାନସଙ୍କୁ ଏଠି ଗୋଟେ କ୍ୱେଶ୍ଚନ୍ କରିବା ପାଇଁ ଚାହିଁବି।
Yes, sure.
ତିନି ଜଣଙ୍କ କଲ୍ରେ ଆପଣ ଇକ୍ୱାଲ୍ ଗୋଟେ କଥା ରିପିଟ୍ କରିଲେ ଯେ ସକାଳୁ ଉଠିକି ଫୋନ୍ କରିଛନ୍ତି। ଆମେ ଜାଣିବା ପାଇଁ ଚାହିଁବୁ କି ଆପଣ ଶୁଅନ୍ତି କେତେ ସମୟ ପର୍ଯ୍ୟନ୍ତ, କାହିଁକି ନା ସକାଳୁ ଉଠିବାଟା କଷ୍ଟକର, ଆପଣ କହି ବି ସାରିଲେଣି।
ଆଉ ଆସିବା ଆଗରୁ ସେ ଆମକୁ ବି ପଚାରୁଥିଲେ କେତେବେଳେ ଆସିକି।
ଆମକୁ ବି
ନାଇଁ ମ୍ୟାଡ଼ାମ, ସତ କଥା, ମୁଁ ସତ କଥା ଭେରି କ୍ଲିୟର କହିଦେଉଛି। ମୋତେ ରାତି 4ଟା ପର୍ଯ୍ୟନ୍ତ କୁହନ୍ତୁ, 5ଟା ପର୍ଯ୍ୟନ୍ତ କୁହନ୍ତୁ, ମୁଁ ଆରାମସେ କମ୍ଫର୍ଟେବଲି କାମ କରିଦେବି, କିନ୍ତୁ ସକାଳୁ ବିଲକୁଲ ନୁହଁ। ଆଜି ସମସ୍ତେ ବି ଜାଣିଛନ୍ତି ମୋତେ ସେଇ ଜିନିଷଟା ଯେ ମାନସ ମିଶ୍ର ଓମକାରକୁ ଫୋନ୍ କଲା ମାନେ 10ଟା ପୂର୍ବରୁ ନୁହଁ।
ତାମାନେ ଆଜି ଆମେ ଆପଣଙ୍କୁ ଫୁଲ୍ ଡିଷ୍ଟର୍ବ କରିଛୁ।
ନ୍ୟାଚୁରାଲି, ଓଭିୟସଲି, କ'ଣ କରିବା।
ଏବେ କଳିଙ୍ଗ ସୁପ୍ରଭାତରେ ଆଉ ଜଣେ ଦର୍ଶକ ଫୋନ୍ କରିଛନ୍ତି। ସେ ଜଣେ ଅଭିନେତ୍ରୀ। ଆପଣ ଗେସ୍ କରିବେ ସେ କି? ଆପଣଙ୍କ ବି ସେ ବହୁତ ବଡ଼ ଫ୍ୟାନ୍। ଗେସ୍ କରିବେ ଆପଣ, ଗେସ୍ କରନ୍ତୁ।
କଥା ହୁଅନ୍ତୁ।
କଥା ହୁଅନ୍ତୁ।
ହ୍ୟାଲୋ।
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 ମାନସଙ୍କ ଉପରେ ଆମେ ଗେସ୍ କରିବା ପାଇଁ ଛାଡ଼ିଛୁ, ତେଣୁ ଆପଣ ହୁଏତ ସେ
Hello.
ମୁଁ ଆପଣଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍।
ଏଇ ହ୍ୟାଲୋ, ପୁନମ, ପୁନମ।
ପୁନମ ମିଶ୍ର ଆମ ସହିତ ଅଛନ୍ତି।
ପୁନମ ମିଶ୍ର, ରାଇଟ୍।
ଆମର ଦର୍ଶକ।
ମୋ ଫ୍ୟାନ୍, ହଁ।
ବହୁତ ବଡ଼, ବହୁତ ବଡ଼।
ସୋ ନାଇସ୍ ଅଫ୍ you. ବାବରେ, ମୁଁ ବି ତମର ଗୋଟେ ବଡ଼ ଫ୍ୟାନ୍, ହଁ।
ମାନସ ଭାଇଙ୍କ ନାଁରେ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ସେ ବହୁତ ଭଲ ଗୋଟେ ହ୍ୟୁମାନ ବିଙ୍ଗ ଆଣ୍ଡ ମୋର ଗୋଟେ ବହୁତ ବଡ଼ ୱେଲ୍ ୱିଶର। ସବୁବେଳେ ମାନେ ମୋର ଯାହା ବି ଦଉ ଶୋ, ଯାହା ବି ପ୍ରୋଗ୍ରାମ ଦଉ, ସେ ଦେଖିକିନା ତା ବିଷୟରେ ନିଶ୍ଚିନ୍ତ ଗୋଟେ କଣ ନା କଣ ଭଲ ହଉ, ଯୋଉଟା ତାକୁ ଯଦି ଖରାପ ଲାଗିଲା, ସେ ପୁରା ମୁହାଁମୁହିଁ କହିବା ଲୋକ, "ପୁନମ, ଏଇଟା ଖରାପ ଲାଗିଲା।" ତ ମୁଁ ସବୁବେଳେ କୁହେ ଯେ is a very good well wisher of mine.
ଆଉ ପୁନମ, ମାନସଙ୍କର ଗୋଟେ ସିକ୍ରେଟ ଆମକୁ ସେୟାର କରିବେ, ଯାହା କେହି ବି ଜାଣିନଥିବେ?
ସିକ୍ରେଟ? ସିଏ ହଉଛନ୍ତି ମୋର ମାନେ ଯୋଉ କୁହନ୍ତିନି ଲେଟ୍ ନାଇଟ୍ ଫ୍ରେଣ୍ଡ, ମାନେ ଯିଏ ଅନଲାଇନ ଥାଉ ନଥାଉ, ସିଏ ଅନଲାଇନ ଥାନ୍ତି ଆଣ୍ଡ ତାଙ୍କର ମୋର ରାତିରେ ବସି କଥା ହଉଛି। ମତେ first
ସେ ବି ଜଷ୍ଟ କହୁଥିଲେ ସେ 4ଟା ଯାଏ, 4ଟା
ବ୍ୟସ୍ତ କାମ କହିଲେ କରିଦେବେ।
ସେ 4ଟା 5ଟା ଯାଏ ଅନଲାଇନ ରୁହନ୍ତି ଆଣ୍ଡ ମୁଁ ଗୋଟେ, ତପୁ ଦିଦି ଗୋଟେ, ଆମେ ଦି ଜଣ
ବୁଧ ଭାଇ ବି ଗୋଟେ।
ହଁ, ବୁଧ ଭାଇ ବି ଗୋଟେ, ହଁ, exactly.
ସବ୍ୟ ଭାଇ ବି ଗୋଟେ, ଗୁନଗୁନ ବି ଗୋଟେ, ସମସ୍ତେ ଆମେ, ଉଷାନି ଗୋଟେ, ଏସବୁ ସମସ୍ତେ।
ଯାହା ଜଣା ପଡୁଛି, ଆପଣଙ୍କ ଟିମ୍ ବି ଆଜି ସକାଳୁ ଶୋଇ ନାହାନ୍ତି।
ପୁରା full ନାଇଁ, ମତେ ବି ଆଶ୍ଚର୍ଯ୍ୟ ଲାଗୁଛି ଆମର କେମିତି ସମସ୍ତେ ଉଠି ଯାଇଛନ୍ତି ଆଜି ମୋ ପାଇଁ।
ଆପଣଙ୍କ ପୁରା ଟିମ୍।
Thank you so much.
ଧନ୍ୟବାଦ, ପୁନମ।
ମାନସ ଭାଇଙ୍କ ପାଇଁକା ସ୍ପେଶାଲି ଉଠି ଯାଇଛି।
ଧନ୍ୟବାଦ ପୁନମ।
Thank you so much.
ଆଜି ଗୋଟିଏ ଭଲ କଥା ରହୁଛି, ଆମେ ମାନସକୁ ପାଇକି ଅନେକ ଅଭିନେତା ଅଭିନେତ୍ରୀଙ୍କୁ ବି ଗୋଟିଏ ଜାଗାରେ ପାଇଲୁ କଳିଙ୍ଗ ସୁପ୍ରଭାତରେ।
ବିଲକୁଲ ବିଲକୁଲ।
ସୋସିଆଲ ମିଡିଆରେ ବହୁତ ଆପଣଙ୍କର କ୍ରେଜ୍ ରହୁଛି, ସୋସିଆଲ ମିଡିଆରେ ବହୁତ ଇନଭଲ୍ଭ ରୁହନ୍ତି ଆପଣ?
ନାଇଁ, ଆପଣ ଦେଖିଥିବେ ମୁଁ ସୋସିଆଲ ମିଡ଼ିଆରେ ଇନଭଲ୍ଭ ରହେ ଯେଉଁଟା କହୁଛନ୍ତି, ସେମିତି ମୁଁ କେଉଁଥିରେ ବି ଇଏ ଯାଇନି। ଆଜି କଳିଙ୍ଗ ଟିଭିରେ ଆସିଛି, ତ ମୁଁ ବହୁତ ଦିନ ପରେ ଆସୁଛି। ହଁ, ଏଇଟା ସତ କଥା ଯେ ମୋ ଫ୍ରେଣ୍ଡ ସର୍କଲ୍ ଭିତରେ ବହୁତ ସମୟ ମୁଁ ବିତାଏ, ମୋତେ ଯେତିକି ସମୟ ମିଳେ। ଆଉ ଗୋଟେ ପୁନମ ଯେଉଁଟା କହିଲେ କି ଗୁନଗୁନ କହିଲେ, ମୁଁ ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରେ। ମୋତେ ଆର୍ଟିଫିସିଆଲ କଥା ଭଲ ଲାଗେନି। ମୁଁ ଯେଉଁ ଜିନିଷଟା କରେ, ସେଇ ଜିନିଷଟା ହିଁ କହେ। ଗୋଟେ ଫିଲ୍ମ କରୁଛି, ଫିଲ୍ମର ମୁଁ ଆଗ ବୁଝେ ଯେ ମୋ କ୍ୟାରେକ୍ଟରଟା କ'ଣ। ମୁଁ 10ଟା ପିକ୍ଚର ଛାଡ଼ିଛି, 15ଟା ପିକ୍ଚର ଛାଡ଼ିଛି, ସେଟା ମ୍ୟାଟର ନୁହଁ। ମୁଁ ଏପର୍ଯ୍ୟନ୍ତ ବୋଧେ ଛାଡ଼ିଥିବି ହାର୍ଡ଼ଲି ପାଞ୍ଚଟି ପିକ୍ଚର। ମୋତେ ଯେଉଁଟା କ୍ୟାରେକ୍ଟର ସୁଇଟେବୁଲ୍ ଲାଗେନି, ମୁଁ ସେଇଟା କରେନି। ଆଣ୍ଡ ଯେଉଁମାନେ ଆକ୍ଚୁଆଲି ମୋତେ ଭଲ ପାଆନ୍ତି, ସେମାନେ ମୋତେ ଡାଇରେକ୍ଟ ଏଇ କଥା କହନ୍ତି ଯେ ମାନସ ଭାଇ, କାହିଁ ପିକ୍ଚର କରୁନାହାନ୍ତି? ମୋର ଏବେ ଅପକମିଂ ପିକ୍ଚର ଦୁଇଟା ଆସିବାର ଅଛି। ମୁଁ ଏବେ ବି କହୁନି ଯେ କେଉଁ ପିକ୍ଚର ବୋଲି, କାହିଁକି ନା ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି, ଏ ଇଣ୍ଡଷ୍ଟ୍ରିରେ ଯେପର୍ଯ୍ୟନ୍ତ ରିଲିଜ୍ ନ ହେଇଛି ଫିଲ୍ମ, ସେ ପର୍ଯ୍ୟନ୍ତ ମୁଁ କହିବାକୁ ଚାହୁଁନି। ମୁଁ ଷ୍ଟ୍ରେଟ୍ ଫରୱାର୍ଡ଼ କଥାବାର୍ତ୍ତା କରେ, ଯେଉଁଟାକି ପୂର୍ଣ୍ଣମ ମିଶ୍ର କହିଲେ, ବୁଧାଦିତ୍ୟ ମହାନ୍ତି କହିଲେ, ଗୁନଗୁନ କହିଲା, ଯେଉଁ ଜିନିଷ ବି କହିଲେ, ଟ୍ରୁ ଫ୍ୟାକ୍ଟ ମୁଁ କହେ ସେଇଆ। ଯେଉଁଟା ସତ ସେଇଟା ସତ। ସତ କହିବା ବହୁତ କଷ୍ଟ।
ମାନସ, ବାଙ୍ଗାଲୋରରୁ ଜଣେ ଫୋନ୍ କରିଛନ୍ତି। ଆପଣଙ୍କ Fan.
Oh, sure.
ଆପଣଙ୍କୁ ସ୍ୱାଗତ।
Sir, good morning.
Very good morning.
ଆଉ ମାନସ ଭାଇଙ୍କୁ ମୋର ପ୍ରଣାମ ଜଣେଇଦେବେ।
ହଁ, ମାନସ ଭାଇ କହୁଛି।
ଆପଣ କଥା ହୁଅନ୍ତୁ ମାନସଙ୍କ ସହିତ।
ନମସ୍କାର।
ହଁ, ନମସ୍କାର ଆଜ୍ଞା।
ନାଁଟା ଜାଣିପାରିବି?
ସଞ୍ଜୀବ ବସୁ।
ସଞ୍ଜୀବ ତାଙ୍କ ନାଁ।
ସଞ୍ଜୀବ।
ଆଜ୍ଞା।
Hello Sanjeev, how are you?
I am fine, sir.
ଆଚ୍ଛା, ଆଉ କ'ଣ ଖବର କୁହ? କେମିତି ମୋର ଫିଲ୍ମ କେମିତି ଲାଗେ, କେମିତି ମୋର ଅଭିନୟ ଲାଗେ?
ମୋତେ ଆପଣଙ୍କ ଅଭିନୟ ଦେଖିବା ପାଇଁ ବହୁତ ଭଲ ଲାଗେ ଆଜ୍ଞା।
Thank you so much.
ଆଉ ଜଣେ ଦର୍ଶକ।
ଆପଣ କେମିତି ଅଛନ୍ତି?
ମୁଁ ଭଲ ଅଛି ଭଗବାନଙ୍କ ଦୟାରୁ। ତମେ ବି ଭଲରେ ଥିବ ଭାବୁଛି, ଭଲରେ ଥିବ, ଘରେ ସମସ୍ତେ ଭଲ ଥିବେ।
ଆଜ୍ଞା।
And all the best.
ଆଜ୍ଞା, ଆଉ ଆପଣଙ୍କର ଆଗାମୀ ଦିନର ପ୍ରୋଗ୍ରାମ କଣ ଅଛି ସାର୍?
ଆଗାମୀ ଦିନର ପ୍ରୋଗ୍ରାମ, ଯୋଉ ଦୁଇଟା ପିକ୍ଚର ରିଲିଜ ହବ, ମୁଁ କହିବିନି, ରିଲିଜ ହେଲା ପରେ କହିବି।
ଆଜ୍ଞା।
ଆଉ ଜଣେ ଦର୍ଶକ ଅଛନ୍ତି ମାନସ, କଥା ହେଇନ, ବାପୁନ ରହିଛନ୍ତି, ସେ ଭଦ୍ରକରୁ ଆମକୁ ଫୋନ କରିଛନ୍ତି।
ସିଓର।
ଆପଣଙ୍କୁ ସ୍ୱାଗତ।
ହଁ ସାର୍, ମାନେ ସାର୍ଙ୍କୁ ଦିଅନ୍ତୁ, ପୁନମ ସାର୍ଙ୍କୁ।
ମାନସ ଭାଇ ଅଛନ୍ତି ଆମ ସହିତ, କଥା ହୁଅନ୍ତୁ।
ମାନସ ଭାଇ, ମାନସ ଭାଇ, ହଁ ସାର୍।
ହ୍ୟାଲୋ।
ହଁ ସାର୍, ମୁଁ ଭଦ୍ରକରୁ ବାପୁନ ପ୍ରଧାନ କହୁଥିଲି।
ହଁ, ନମସ୍କାର, କୁହନ୍ତୁ।
ସାର୍, ମୋର ଛୋଟ ବେଳରୁ ମୋର ଇଚ୍ଛା ଫିଲ୍ମ ଲାଇନରେ କାମ କରିବା ପାଇଁ, ସେଇଥିପାଇଁ ମୋର ଚାନ୍ସ ମିଳିଲାନି, ମୁଁ ସେମିତି।
ମାନସ, କ'ଣ କହିବେ ଆପଣ?
ଏଇଟା ଗୋଟେ ରଙ୍ଗ କନସେପ୍ଟ ଲୋକମାନଙ୍କର, ଆପଣମାନଙ୍କର, ମାନେ ସବୁ ଦର୍ଶକମାନଙ୍କୁ କହିଦେଉଛି ଯେ କୌଣସି ଆର୍ଟିଷ୍ଟ କି ଆପଣ କହିକି ଯେଉଁ ଏଣ୍ଟ୍ରି କରିବାକୁ ଭାବୁଛନ୍ତି, ସେଇଟା ନୁହଁ। ସତ କଥା ହେଲା, ଡାଇରେକ୍ଟର କି ପ୍ରଡ୍ୟୁସରଙ୍କ ଥ୍ରୁରେ ଯିବା ପାଇଁ ପଡ଼େ। ଆମମାନେ ବି ଷ୍ଟ୍ରଗଲ୍ କରୁଛୁ, ମୁଁ ତ ଷ୍ଟ୍ରଗଲ୍ କରୁଛି, ମୁଁ କାହା କଥା କହିପାରିବିନି, ମୁଁ ଷ୍ଟ୍ରଗଲ୍ କରୁଛି, ମୋତେ ଆହୁରି ବହୁତ ଷ୍ଟ୍ରଗଲ୍ କରିବାର ଅଛି ଲାଷ୍ଟ ପର୍ଯ୍ୟନ୍ତ। ତ ସେଇଟା ୱାଇଜ୍ ଜିନିଷ ନୁହଁ ଯେଉଁଟା ଆପଣ କହୁଛନ୍ତି, ଯେଉଁ ଲାଇନଟା ଯେ ଆକ୍ଟର ହୁଅନ୍ତୁ କି ଆକ୍ଟ୍ରେସ୍ ହୁଅନ୍ତୁ, ଯେଉଁଟା ହିରୋ ହିରୋଇନ୍ କି କାହାକୁ ଆର୍ଟିଷ୍ଟ ମାନଙ୍କୁ କହିବା ପାଇଁ କହିକି ଏଣ୍ଟ୍ରି କରିବା, ସେଟା ନୁହଁ।
ଷ୍ଟ୍ରଗଲ ଅଛି ଆଉ ସେ ଷ୍ଟ୍ରଗଲକୁ ପାର ନ କଲେ ହୁଏତ ସକ୍ସେସର ମଜା ବି ସେତିକି ଆସେ।
ବିଲକୁଲ ନାହିଁ, ବିଲକୁଲ ମଜା ନାହିଁ, ବିଲକୁଲ ମଜା ନାହିଁ। ମୋତେ ପ୍ରତ୍ୟେକ ଦିନ ପ୍ରତ୍ୟେକ ଟାଇମ୍ରେ ମୁଁ ଶିଖିବାକୁ ଚାହେଁ। ମୁଁ ଏଇଠି ବସିଛି, ମୋତେ ଏଇଠି ବି କିଛିଟା ଜିନିଷ ଯେଉଁଟା ଦେଖୁଛି, ମୋତେ ଶିଖିବାକୁ ଚାହୁଁଛି। ପ୍ରତ୍ୟେକ ଦିନ ମଣିଷ ଶିଖେ। ଆଉ ମୁଁ ପ୍ରତ୍ୟେକଟା ଜିନିଷ ଶିଖିବାକୁ ଚାହେଁ।
ଆଉ ଜଣେ ଦର୍ଶକ ବାଙ୍ଗାଲୋରରୁ ଫୋନ କରିଛନ୍ତି, ଧନଞ୍ଜୟ, ଆପଣଙ୍କୁ ସ୍ୱାଗତ ଧନଞ୍ଜୟ।
Hello.
Good morning.
Very good morning.
ଏ ମାନସ ଭାଇ, good morning.
Good morning Dhananjay ବାବୁ।
ଦୀପୁ କହୁଥିଲି ମାନସ ଭାଇ, ବାଙ୍ଗାଲୋରରୁ। କେମିତି ଅଛନ୍ତି?
ଓ ଦୀପୁ ବାବୁ।
ଆଜ୍ଞା ମାନସ ଭାଇ, କେମିତି ଅଛନ୍ତି?
Thank you so much, ବହୁତ ଭଲ ଅଛି। ହୋପ୍ ତମେ ଭଲରେ ଥିବ।
ହଁ, ବହୁତ ଭଲ ଲାଗିଲା ଆପଣଙ୍କୁ ଲାଇଭ ଦେଖି। ବହୁତ ବହୁତ ଲମ୍ବା ସମୟ ପରେ ଆପଣ ଆସିଛନ୍ତି ଲାଇଭରେ।
ବହୁତ ଦିନ ପରେ, ବହୁତ ଦିନ ପରେ। ଆଣ୍ଡ ଜାଣିଛ, ମୁଁ ବି ଏମିତି କମନଲି ଆସେନି, କାରଣ ମୁଁ ବହୁତ ଚୁଜି ଟିକେ, ସେଥିପାଇଁ ଯାହା ହଉ ଫୋନ୍ କରିଛ, ଏତେ ବହୁତ ଭଲ ଲାଗିଲା।
ଆଉ ଫେରିବେ କେବେ ସାର୍? ମାନେ ଆମର ଓଡିଆ ଇଣ୍ଡଷ୍ଟ୍ରିକୁ ଫେରିବେ କି ନାହିଁ? ବହୁତ ବହୁତ ଦର୍ଶକ ଆପଣଙ୍କ ମାନେ ଅନେଇ ରହିଛନ୍ତି।
ଫେରିବାର ଅଛି, କିନ୍ତୁ ଯେପର୍ଯ୍ୟନ୍ତ ରିଲିଜ ହେଇନି ସେ ମୋତେ କହିପାରିବିନି।
ଏବେ ଆଉ ଜଣେ ଅଭିନେତ୍ରୀ ଅଛନ୍ତି, ଆମ ଦର୍ଶକ ହୋଇ ସେ ଫୋନ୍ କରିଛନ୍ତି ଏବେ ବି, ଏବଂ ସେ ଜଣେ ଦିଗ୍ଗଜ କଳାକାର, ଆମେ ତାଙ୍କ ନାଁ ନେବୁନୁ। ଆପଣ guess କରିକି
କିନ୍ତୁ ଆପଣଙ୍କୁ ଫୋନ ରୁ ଜାଣିବା ପାଇଁ ପଡ଼ିବ କିଏ। ମ୍ୟାଡ଼ାମ, ସ୍ୱାଗତ। ଆପଣ କଥା ହୁଅନ୍ତୁ, କାହିଁକିନା ଆମେ ଆପଣଙ୍କ ନାଁ ଏପର୍ଯ୍ୟନ୍ତ କହିନୁ, କିନ୍ତୁ ଆପଣ ମାନସଙ୍କ ସାଙ୍ଗରେ କଥା ହେଇପାରନ୍ତି।
ନମସ୍କାର ମାନସ ବାବୁ।
ଅପା ନମସ୍କାର, ଏଇଠି ପ୍ରଣାମ। ମହେଶ୍ୱତା ରାୟ, ମାନେ ମୁଁ ସିମି ବୋଲି ଡାକେ। ମାନେ ମତେ କ'ଣ ଲାଗୁଛି ମୁଁ ବି ନିଜେ ବି କହିପାରୁନି ଯେ ଆପଣ କାଲି ରାତିରେ ସୁଟିଂ ସାରିକି ଆସିଛନ୍ତି, ସକାଳୁ ଉଠିକି ଫୋନ୍ କରିଛନ୍ତି, ୟାଠୁ ବହୁତ ବଡ଼ ଜିନିଷ ମୋ ପାଇଁ କିଛି ନାହିଁ ଆଉ।
ନାଇଁ ମାନସ, ତମ ଭଳିଆ ପିଲା ପାଇଁ ଏଇଟା ସକାଳୁ ଉଠିବାଟା କିଛି ଗୋଟେ ବହୁତ ବଡ ଜିନିଷ ନୁହେଁ। ଏମିତି ବି ମୋ ଦେହ ଭୀଷଣ ଖରାପ, କିନ୍ତୁ ତମକୁ ଦେଖିକି ଟିଭିରେ ବହୁତ ଖୁସି ଲାଗୁଛି। ବହୁତ ଦିନ ପରେ ଦେଖୁଛି ତମକୁ, ଭାରି ସୁନ୍ଦର ଦେଖାଯାଉଛ। ଆଉ ଗୋଟିଏ କଥା କହିପାରେ ସମସ୍ତଙ୍କୁ ଯେ ଗୋଟେ ଗୋଲ୍ଡେନ ହାର୍ଟ ପିଲାଟି ଇଏ।
ହଁ ହଁ ହଁ
ୟା ଭଳିଆ ପିଲାଟି ମାନେ ଇଣ୍ଡଷ୍ଟ୍ରିରେ ବହୁତ ବର୍ଷ ହେଲା ମୁଁ କାମ କରିଛି। ଯଦିଓ ତାଙ୍କ ସାଙ୍ଗେ କାମ କରିନି, ମୁଁ ବୁଝା ଥ୍ରୁରେ ଜାଣିବାକୁ ପାଇଲି ମାନସକୁ। ଆଉ ବୁଝା ଦିଦିଙ୍କ ଶୁଣିଥିଲି ମାନସ ବିଷୟରେ ବହୁତ, ଆଉ ତାପରେ ଯେତେବେଳେ ମାନସ ସଂସ୍ପର୍ଶରେ ଆସିଲି, ମତେ ସତରେ ଲାଗିଲା ଗୋଟେ ଗୋଲ୍ଡେନ ହାର୍ଟ ପିଲାଟିଏ। ସେ ନୁହେଁ, ତାଙ୍କର ପୁରା ଫ୍ୟାମିଲି, ଆଉ ମୁଁ ପୁରା totally attached to the family. ଆଉ ମାନସ, ନୂଆ ବର୍ଷ ବହୁତ ବହୁତ ଶୁଭେଚ୍ଛା। ଆଉ କଳା ସାର୍ଟଟା ଭଲ ଦେଖାଯାଉଛି।
ମ୍ୟାଡ଼ାମ, ଆମେ ମାନସଙ୍କର ଅନେକ ସିକ୍ରେଟ ଆଜି କଲେକ୍ଟ କରୁଛୁ। ଆପଣଙ୍କ ପାଖରେ ସେମିତି କିଛି ସିକ୍ରେଟ ଅଛି, ସେୟାର କରିବେ ଆମକୁ?
ଆଚ୍ଛା, ଏଇ ତ ଗୋଟେ ଅନ୍ୟାୟ ହେଇଯିବନି? ଆପଣ ଟିଭି ସାମ୍ନାରେ, ସମସ୍ତଙ୍କ ସାମ୍ନାରେ
ଆଜି ପୋଲ୍ ଖୋଲିବ।
ନା, ମୁଁ କିଛି କରିନି ଅପା, କିଛି ନାହିଁ, ମୁଁ ବହୁତ ଭଲ।
ନାଇଁ, ଆମର ସିକ୍ରେଟ ଗୁଡା ଆମ ଭିତରେ ହିଁ ଆମେ ସେୟାର କରିବୁ, ଦର୍ଶକଙ୍କ ପାଖରେ କିଛି ଦବାର ନାହିଁ। ଯଦି ମାନସ କିଛି ତାଙ୍କର ନିଜ ସିକ୍ରେଟ ଜଣେଇବା ପାଇଁ ଚାହାନ୍ତି ତାହେଲେ।
ଯାହା ହଉ, ଧନ୍ୟବାଦ ମ୍ୟାଡ଼ାମ।
ବିଲକୁଲ ନାହିଁ।
ବହୁତ ବହୁତ ଧନ୍ୟବାଦ madam.
Thank you so much ଆପା, ବହୁତ ବହୁତ ଧନ୍ୟବାଦ।
ଆଜି ମାନସଙ୍କ ପାଇଁ ଏତେ ଦିଗ୍ଗଜ କଳାକାର, ଅଭିନେତା,
ହାର୍ଟଲି।
ଏତେ ଦିନ ଧରିକିରି ଆମେ ସୁପ୍ରଭାତରେ ଏମିତି ହେଇନାହିଁ କି ଯିଏ ଯୋଉ କାମ ପାଇଁ ଆସିଥାନ୍ତି ବା ଯିଏ ଯୋଉ ପ୍ରଫେସନରେ ଆସିଥାନ୍ତି, ପ୍ରାୟ କଳାକାରଙ୍କୁ ତାଙ୍କ କାମ ପାଇଁ ଲୋକ ବହୁତ ତାରିଫ କରନ୍ତି, ତାଙ୍କ କାମକୁ ପସନ୍ଦ କରନ୍ତି।
ଅଭିନେତ୍ରୀ।
କିନ୍ତୁ ବ୍ୟକ୍ତିତ୍ୱ, ମଣିଷ ହିସାବରେ ଏତେ ବଡ଼ ବଡ଼ ଲୋକଙ୍କ ଠାରୁ ଆପ୍ରିସିଏସନ ମିଳିବା ଏବଂ ପାଇବା, ଏଇଟା ଆମେ ପ୍ରଥମେ ଆପଣଙ୍କ ଠାରୁ ହିଁ ଅନୁଭବଟା ନେଉଛୁ କି ଭଲ ମଣିଷ ହେବା କେତେ ଜରୁରୀ। ମଣିଷ ତା କାମ ତ କରୁଥାଏ, ତା ସହିତ ଯଦି ଆଉ ଗୋଟେ ଦିଗ ଉପରେ ବି ସେ କନସେନ୍ଟ୍ରେଟ୍ କରିବ କି ମୁଁ ଭଲ ମଣିଷଟେ ହେବି, ତାହେଲେ ହୁଏତ ଏତେ ବଡ଼ ବଡ଼ ଲୋକଙ୍କର ବାହାବା ଆଉ ଆପ୍ରିସିଏସନ ମଧ୍ୟ ମିଳିବ।
ପ୍ରଥମେ ତ ବାପାଙ୍କଠୁ ଗୋଟେ ଜିନିଷ ଶିଖିଛି ଯେ ପ୍ରଥମେ ଗୋଟେ ଭଲ ମଣିଷ ହୁଅ, ତାପରେ ଆଉ କିଛି ହବ।
କିନ୍ତୁ ମୌସୁମୀ ସରି ନାହିଁ, ଆଉ ଜଣେ ସିଙ୍ଗର ଏବେ ଅଛନ୍ତି ଫୋନ୍ ଲାଇନରେ। ଏବେ ବି ନାଁ ବି ଆମେ କହିବାନି।
ଓକେ, ଆଜି ଫୁଲ୍ ସିକ୍ରେଟ।
ଆପଣ ଆଜି ପୁରା secret ହିସାବରେ ସବୁ ଚାଲିବ। ଆପଣଙ୍କ
ଆଜ୍ଞା, ଗୋଟେ ପରେ ଗୋଟେ ଝଟକା ଦଉଛନ୍ତି ତ ମତେ।
ଦର୍ଶକଙ୍କ ନାଁ କହିବୁନି ଆମେ। ସେ ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ସିଙ୍ଗର, ଅଲିଉଡ ସିଙ୍ଗର।
ଛାଡ଼ି ପ୍ରବୀଣ, ଆମେ ଆଲାଉ କରିଦେବା ମ୍ୟାଡମକୁ।
ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ହ୍ୟାଲୋ, ନମସ୍କାର।
ନମସ୍କାର।
ଗେସ୍ କରନ୍ତୁ।
ମାମୁଁ, ଏ ମାମୁଁ।
ଇଏ ଆଗ ଧାଡ଼ିର, ଆଜିକାଲିକା ଆଗ ଧାଡ଼ିର ତପୁ ମିଶ୍ରଙ୍କ ଛଡା ଆଉ କେହି ବି ନୁହନ୍ତି।
ତପୁ ମ୍ୟାଡ଼ାମ ଆମ ସହିତ ଅଛନ୍ତି ଫୋନ୍ ଲାଇନରେ। ମ୍ୟାଡ଼ାମ।
ନମସ୍କାର ଟୁ ଅଲ୍। ନମସ୍କାର ମାନସ ଭାଇ, good morning.
Very good morning. ଯାଉ, ନିଦ ଭାଙ୍ଗିଗଲା ସକାଳୁ।
ମାମୁଁ, ତମକୁ ଦେଖିକି ଏମିତି ଟିଭିରେ ଏତେ ଖୁସି ଲାଗୁଛି ଆଉ କହିବାର ନାହିଁ। ମାମୁଁ, ପୁରା ଚୋଖା ଦିଶୁଛ ତମେ।
Thank you so much. ତମର ଆଗରୁ ଖରାପ ଦେଖାଉଥିଲି?
ନା, ଆକ୍ଚୁଆଲି ଶୁଣନ୍ତୁ, ମୁଁ କହି ରଖିବି ଏଠି ଯେ ମାନସ ଭାଇ ଆକ୍ଚୁଆଲି ମୋର ମାମୁଁ ହେବେ। ଆଉ ସେଥିପାଇଁ ମୁଁ ଗର୍ବିତ ଯେ ମାନସ ମିଶ୍ର ମୋର ମାମୁଁ ବୋଲି। ହେଲା, ଗୋଟିଏ ବୋଲି ମୋ ଇଣ୍ଡଷ୍ଟ୍ରିରେ ମୋ ମାମୁଁ। ବଟ୍ ସେ ଏତେ ୟଙ୍ଗ ଆଣ୍ଡ ମାନେ ୟଙ୍ଗ ଏଙ୍ଗ୍ରି ୟଙ୍ଗ ମେନ୍ ସେ, ସେଥିପାଇଁ ମୁଁ ତାଙ୍କୁ ଭାଇ ବୋଲି ଡାକେ। ମତେ ଇଚ୍ଛା ହଉନି ମାମୁଁ ଡାକିବା ପାଇଁ। ମାନେ ମୋର ଏତେ ୟଙ୍ଗ ମାମୁଁକୁ ମତେ ଖରାପ ଲାଗୁଛି ମାମୁଁ ଡାକିବା ପାଇଁ। ସେ ଆଜି ଭାରି ହ୍ୟାଣ୍ଡସମ୍ ଦିଶୁଛନ୍ତି। ଆଉ ମାନସ ଭାଇ ବିଷୟରେ ମତେ କିଛି ପଚାରନ୍ତୁ ନାହିଁ ଆପଣ ମାନେ, ଯେତିକି କହିବି କମ ହବ। ମାନସ ଭାଇ ମୋର କ୍ରିଟିକ, ମୋର ଫ୍ରେଣ୍ଡ, ମୋର ମାମୁଁ, ଏଭ୍ରିଥିଙ୍ଗ, ମୋର ଫ୍ୟାମିଲି, ମୋର ପରିବାରର ଲୋକ। ଯେତିକି କହିବି କମ ହବ। And ଯେତେବେଳେ ଫାର୍ଷ୍ଟ ଗୀତ ଗାଏ, ମୁଁ ତାଙ୍କୁ ପଠାଏ ଆଗ, ମାନସ ଭାଇ ଟିକେ ଶୁଣିଲ କେମିତି ଲାଗୁଛି? ଆଉ ସେ ଭଲ ହେଇଥିଲେ ଭଲ କହିବେ, ଆଉ ଖରାପ ହେଇଥିଲେ ଖରାପ କହିବେ। ସେଠି ମୁଁ କେବେ ଭାବେନି ଯେ ମୁଁ ଗୋଟେ ପପୁଲାର ସିଙ୍ଗର କି ମୋ ପାଇଁ ସମସ୍ତେ ଭଲ ହିଁ କୁହନ୍ତୁ। ବଟ୍ ମାନସ ଭାଇର କମେଣ୍ଟ ବହୁତ ମେଟର କରେ ମୋ ପାଇଁ।
ତେବେ ଆଜି କଳିଙ୍ଗ ସୁପ୍ରଭାତରେ ବି ଆଜି ତପୁଙ୍କ
ପ୍ରେଜେନ୍ସଟାକୁ ଆମେ ତାର
ଗୋଟେ ଗୀତ ଶୁଣିବା ମାନସଙ୍କ ପାଇଁ ଗୋଟେ।
Sure.
ଭାଇ ପାଇଁ ନାଇଁ? କିଛି ବାଟ ଚାଲି ପୁଣି ଫେରିଯିବି ଭାବିଥିଲି, ହେଲେ ସଞ୍ଜ ନଇଁ ଯିବ ଭାବି ନଥିଲି। ଲା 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 ଆ। ସକାଳୁ ସକାଳୁ ଉଠିଛି ଯୋଉ ମୋର ବି problem.
Thank you so much.
ଆଜି ଆମେ ସମସ୍ତେ
Thank you so much.
ସୁନ୍ଦର।
ଡରିକି ଉଠିଛୁ।
No, thank you so much. ଯାହା ବି ହଉ।
Thank you so much Tapu madam, phone କରିଥିବାରୁ।
ଆଜି କଳିଙ୍ଗ ସୁପ୍ରଭାତ ରଙ୍ଗୀନ ହେଇଗଲା ମୌସୁମୀ। ଏଇଠି ସିଙ୍ଗର ଅଛନ୍ତି।
Thank you, thank you Tapu.
ଧନ୍ୟବାଦ ତପୁ ମ୍ୟାଡ଼ାମ, ଆପଣ ଫୋନ କଲେ। ତପୁ ମିଶ୍ର ଥିଲେ।
ବହୁତ ବଡ଼ ଜିନିଷ।
କିନ୍ତୁ ଆଜି ଆପଣଙ୍କୁ ଆମେ କଥା ହେବା ପାଇଁ ବି ମୌକା ପାଉନାହୁଁ ମାନସ, କାହିଁକି ନା ଗୋଟେ ପରେ ଗୋଟେ ଆପଣଙ୍କ ଫ୍ୟାନ୍, ଆପଣଙ୍କ ଫ୍ରେଣ୍ଡ ସର୍କଲ, ଆପଣଙ୍କ ଟ୍ରୁପ୍, ଆପଣଙ୍କ ଟିମ୍ ଫୋନ୍ କରିଚାଲିଛନ୍ତି, ଆମକୁ ବି ମୌକା ଦଉନାହାନ୍ତି। ପ୍ରବୀଣ, ଜଣେ କଲର ଏବେ ଅଛନ୍ତି ଯିଏକି ଆପଣ ଆଙ୍କୁ ବି ଗେସ୍ କରିବେ, ଆମେ ଏଗେନ୍ ଛାଡ଼ିଦେବୁ ଭଏସରେ ଆପଣଙ୍କୁ।
ଆଜ୍ଞା, ଡେଲି କାଇଁ guess କରିବା ପାଇଁ ସବୁବେଳେ କହୁଛନ୍ତି।
କିନ୍ତୁ ଖାଲି ଏତିକି କହିବୁ ଯେ ଆପଣ ନାଁଟା ଆମକୁ ଆପଣ କହିବେ, ଆମେ ଆପଣଙ୍କୁ ନାଁ କହିବୁନି। ଆପଣଙ୍କୁ ସ୍ୱାଗତ କଳିଙ୍ଗ ସୁପ୍ରଭାତକୁ, କଥା ହୁଅନ୍ତୁ ମାନସଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ହଁ ମାନସ, ଚିହ୍ନି ପାରୁଛ?
ହ୍ୟାଲୋ।
ହ୍ୟାଲୋ।
ଏଇଟା ଟିକେ କଷ୍ଟ ହବ ଆପଣଙ୍କୁ ଚିହ୍ନିବା ପାଇଁ।
ଟିକେ କଷ୍ଟ। ହ୍ୟାଲୋ।
କିନ୍ତୁ ଛାଡୁଛୁ ଆପଣଙ୍କୁ।
ହୁଁ, ଚିହ୍ନି ପାରୁଛ?
ଅହମ୍ମଦାବାଦରୁ କହୁଛନ୍ତି ସେ। ଆମେ ଜାଗା
ଗୁଡ୍ ମର୍ଣ୍ଣିଂ, ଅହମ୍ମଦାବାଦ।
ଅହମ୍ମଦାବାଦରୁ କହୁଛନ୍ତି।
ଅହମ୍ମଦାବାଦରୁ।
ଅହମ୍ମଦାବାଦ, ଗୋପା ଚାଟାର୍ଜୀ।
ହଁ।
ଓ ହ୍ୟାଲୋ, ମୋର ବହୁତ ପିଲାଦିନ ସାଙ୍ଗ and he is also singer.
Yes, ସେଥିପାଇଁ ଆପଣଙ୍କୁ କହିଛି ଟିକେ ଡିଫିକଲ୍ଟ ହବ, କାହିଁକି ନା
ହଁ।
ନାଇଁ, ସେ ଗୋଟେ ସିଙ୍ଗର ଆକ୍ଚୁଆଲି।
ମୋ ଡାକ ନାଁରେ ଚିହ୍ନି ପାରିଲି।
କଥା ହୁଅନ୍ତୁ ଆପଣ, କଥା।
ବହୁତ ଦିନ ପରେ ଗୋପା ଆମେ କଥାବାର୍ତ୍ତା ହଉଛେ, ମାନେ ସ୍କୁଲରୁ, ସ୍କୁଲ କ୍ୟାରିୟରରୁ, ଆଣ୍ଡ ସେ ଗୋଟେ ବହୁତ ବଡ଼ ସିଙ୍ଗର।
ଫ୍ରେଣ୍ଡ।
ମୋ ସ୍କୁଲ ଫ୍ରେଣ୍ଡ ଆକ୍ଚୁଆଲି।
ବହୁତ ଭଲ ଲାଗିଲା ତମକୁ ଦେଖିକି, ତମେ ଏଇ ଜାଗାରେ ପହଞ୍ଚିଛ।
Thank you so much, Gopa, thank you so much. ଯାଉ, ଚାଇଲ୍ଡହୁଡ ଫ୍ରେଣ୍ଡ ହିସାବରେ ବହୁତ ଭଲ ଲାଗୁଛି।
କଂଗ୍ରାଚୁଲେସନ, ବହୁତ ଭଲ ରୁହ।
Thank you, thank you so much, Gopa, thank you, so nice of you. Word କିଛି ନାହିଁ କହିବା ପାଇଁ।
ନାଇଁ, ମତେ ବି ଏତେ ଭଲ ଲାଗୁଛି, ଏତେ ଦୂରରେ ରହିକି ତମକୁ ଦେଖିପାରୁଛି ଆଉ ଏତେ ମାନେ ଏଇ ଜାଗାରେ।
ଆଚ୍ଛା, ଭଲ ଦେଖାଯାଉଛି ତ ତମ ସାଙ୍ଗ?
ହଁ, ଭଲ ଦେଖାଯାଉଛି।
ଆଉ ସେଇଟା କହିଦେଲେ ସରିଲା କାମ, ଗଲା କାମ ସରିଲା।
ଧନ୍ୟବାଦ ମ୍ୟାଡ଼ାମ, ଆପଣ ଫୋନ କରିଥିବାରୁ।
Thank you.
ଆଜି ସବୁଠୁ ବଡ଼ କଥା ରହୁଛି ମୌସୁମୀ, ଆମକୁ କ୍ୱେଶ୍ଚନ ପଚାରିବା ପାଇଁ ଆଉ ସମୟ ମିଳିଲାନି।
ସମୟ ମିଳିଲା, ଆମେ ଜାଣିପାରିଲୁନି ଆପଣଙ୍କ ବିଷୟରେ। ଆମେ ଯାହା ଶୁଣିଲୁ ସେଇଠୁ ହିଁ ଶୁଣିଲୁ ବା ଆପଣ ଯାହା କହିଲେ ସେ ଆପଣଙ୍କ fans ମାନେ ହିଁ କହିଲେ।
ନାଇଁ, ବହୁତ ଭଲ ଲାଗୁଛି ଆକ୍ଚୁଆଲି ମ୍ୟାଡ଼ାମ, କହିଦେଉଛି ବି, ଯେଉଁମାନେ ବିଶିଷ୍ଟ ବିଶିଷ୍ଟ ମହେଶ୍ୱତା ରାୟ ଆଣ୍ଟି, ମାନେ ସିମି, ବୁଧାଦିତ୍ୟ, ତପୁ ମିଶ୍ର, ପୁନମ ମିଶ୍ର, ଗୁନଗୁନ, ଗୋପା ଚାଟାର୍ଜୀ, ଯେଉଁ ୱାର୍ଡ଼ଟା କହିଲେ ଯେ ଆକ୍ଚୁଆଲି ଗୋଟେ ଭଲ ମଣିଷ, ଆମେ ଯେଟା କଥା
ଆମେ ଭଲ ଆକ୍ଟର ଭାବେ ଆମେ ମାନସକୁ ଜାଣିଥିଲେ, କିନ୍ତୁ ଆଜି କଳିଙ୍ଗ ସୁପ୍ରଭାତରେ ମାନସ ଜଣେ ଭଲ ବ୍ୟକ୍ତିତ୍ୱ, ଭଲ ମଣିଷ ବୋଲି ଆମେ ଜାଣିଲେ। ଶେଷରେ ଆମ ଫ୍ୟାନ୍କୁ ମାନସ କ'ଣ କହିବେ ଆପଣ?
ମୁଁ ଏତିକି କହିବି ଯେ ଗୋଟେ ଜିନିଷ, ଆଗ ଗୋଟେ ଭଲ ମଣିଷ ହେବା ଦରକାର। ଭଲ ମଣିଷ ହୁଅନ୍ତୁ କି ପିଲାଙ୍କୁ, ଯେଉଁ ପିଲାଙ୍କୁ କି ଆପଣ ମୋଠୁ ଯେଉଁମାନେ ସାନ ତାଙ୍କୁ ବି ମୁଁ କହୁଛି ଯେ ଯେଉଁମାନେ ପିଲା ଅଛନ୍ତି, ଯେଉଁମାନେ ଟିକେ ଫିକିଲ୍ ହେଉଛନ୍ତି, ଆଗ ଗୋଟେ ଭଲ ମଣିଷ ହୁଅନ୍ତୁ, ତାପରେ ପାଠପଢ଼ା, ତାପରେ ଇଏ। ଆଉ never don't choose your profession, the profession will choose you for the young generation. I tell you frankly, କେବେ ଭାବନ୍ତୁନି ଯେ ମୁଁ ଫିଲ୍ମ କରିବି, I will be a doctor, I will be a engineer, ଏସବୁ ଜିନିଷ କିଛି ନାହିଁ। ଇଏ ପୁରା ଫିକ୍ସଡ ଅପ୍ ହେଇକି ଅଛି। ଚେଷ୍ଟା କରନ୍ତୁ ଗୋଟେ ଭଲ ମଣିଷ ହେବା ପାଇଁ।
ବିଲକୁଲ, ପ୍ରଫେସନ କିଛି ବି ଆପଣ ଚୁଜ୍ କରିପାରନ୍ତି, କିନ୍ତୁ ମଣିଷ ହବାଟା ଆପଣଙ୍କର ନିଜ ଉପରେ।
ବହୁତ କଷ୍ଟ। ଏଇଟା ମୋ ବାପା ମାଙ୍କଠୁ ମୁଁ ଶିଖିଛି।
ବିଲକୁଲ। ମାନସ, ମୁଁ ଗୋଟେ କଥା ଆଜି କହିବି କି ସକାଳୁ ଉଠିବା ଆଜି ଆପଣଙ୍କୁ କେବେ ମାନେ ଏତେ ବାଧି ନଥିବ, କାହିଁକି ନା ଯେତିକି ସମୟ ଆପଣ ଆମ ସହିତ କାଟିଲେ, ଷ୍ଟୁଡିଓରେ କାଟିଲେ, ଆଉ ଯେତିକି ଲୋକଙ୍କ ସହିତ ସକାଳୁ ସକାଳୁ ଆପଣ ଇଣ୍ଟରାକ୍ଟ କରିଲେ, ଫ୍ରୁଟଫୁଲ୍ ହେଲା ଆପଣଙ୍କର ସକାଳୁ ଉଠିବା।
ଏବେ ତ କହିବି ଯେ ସତ କଥା, ବହୁତ ଭଲ ଲାଗୁଛି। ଏବେ ମୋର ଭାଙ୍ଗିଗଲା, hangover ଭାଙ୍ଗିଗଲା।
Thank you so much, thank you so much.
Thank you so much, both of you.
Thank you so much for coming to the show.
nice.
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ କଳିଙ୍ଗ ସୁପ୍ରଭାତକୁ ଆସିବାରୁ। ପ୍ରବୀଣ, ସୁପ୍ରଭାତରେ ସମୟ ସରିଛି। କଳିଙ୍ଗ ସୁପ୍ରଭାତକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ ସୁପ୍ରଭାତ।